ଚାଲନ୍ତୁ ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟିଏ ନୂଆ ରେସିପି ନେଇ ଆସିଛି, କଉମାଛଖଟାମିଠା ବେସର। ଏକୁ ବନେଇବା ପାଇଁ ପ୍ରଥମେ ଚାଲନ୍ତୁ ସାମଗ୍ରୀ ଗୁଡ଼ିକ ଜାଣିନେବା। ଦେଖନ୍ତୁ, କଉ ମାଛକୁ ମୁଁ କେତେ ସୁନ୍ଦର ଭାବରେ କାଟିକି ଲୁଣ ହଳଦୀ ଗୋଳେଇ ନେଇଛି। ଆଉ ତା ପାଇଁ ଦରକାର ଆଳୁ, ଏମିତି ଆଳୁ ଚାରିଟା ନେଇଛି, ଟମାଟୋ, ତାପରେ ଧଳା ସୋରିଷ, ରସୁଣ, ଶୁଖିଲା ଲଙ୍କା ବାଟିବା ପାଇଁ ଦୁଇଟି କଞ୍ଚା ଲଙ୍କା ଆଉ ସ୍ୱାଦ ଅନୁସାରେ। ତାପରେ ଦରକାର ହଳଦୀ ଗୁଣ୍ଡ, ସୋରିଷ ତେଲ ଆଉ ପାଣି। ଚାଲନ୍ତୁ ଆମେ ଏବେ ବନେଇବା। ଦେଖନ୍ତୁ, ମୁଁ ଚୁଲିରେ ଆଜି ବନାଉଛି। ମାଛକୁ ମୁଁ ପ୍ରଥମେ ତେଲ ଦେଇ ତା ଦେହରେ କଡ଼େଇରେ ତେଲ ଦେଇ ତାକୁ ସୋରିଷ ତେଲରେ ଭାଜୁଛି। ଦେଖନ୍ତୁ, କଉ ମାଛ ଗୁଡ଼ିକ ମୋର ମାନେ ପୁରା ବଞ୍ଚିଲା ଥିଲା, ସେଥିପାଇଁ ମୁଁ କେମିତି ସେ ବଙ୍କି ଯାଉଛି। ଏମିତି ତାକୁ ପ୍ରଥମେ ମୁଁ ଭାଜି ନେବି। ଆଉ ସାଙ୍ଗମାନେ, କାହାକୁ କେଉଁ ମାଛ ଭଲ ଲାଗେ ମୋତେ କମେଣ୍ଟ ଦ୍ୱାରା ଜଣାଇବେ। ପ୍ରାୟ ଲୋକଙ୍କର କଉ ମାଛ ମାନେ ବହୁତ ଟେଷ୍ଟ ଲାଗେ କାହାକୁ କାହାକୁ, କମେଣ୍ଟ ଦ୍ୱାରା ମୋତେ ଜଣାଇବେ। କଉ ମାଛର ଟେଷ୍ଟ ବହୁତ ବଢ଼ିଆ, କିଏ କିଏ ଭଲ ପାଆନ୍ତି? ମୁଁ ତ ବହୁତ ଭଲ ପାଏ। ଏମିତି ମୋର ଅଧେ ମାନେ ଭଜା ହେଇଗଲାଣି, ଆଉ ଅଧେ ମୁଁ ଭାଜୁଛି। ତାପରେ ମୁଁ ଆପଣମାନଙ୍କୁ ଦେଖେଇବି ମାନେ କେମିତି ବନେଇବି ଖଟା ମିଠା ବେସର। ଯେହେତୁ ମୋର କଉ ମାଛ ଗୁଡ଼ିକ ବଞ୍ଚିଲା ଥିଲା, ସେଥିପାଇଁ ମୁଁ କାଟିଲା ବେଳେ ଆପଣମାନଙ୍କ ପାଇଁ ଭିଡ଼ିଓ କରିପାରିଲିନି, କାହିଁକିନା ସେଗୁଡ଼ିକ ଏତେ ଜୋର ଡେଉଁଥିଲେ ଯେ ମୋତେ ବହୁତ ଡର ଲାଗୁଥିଲା। ତାକୁ ବହୁତ ମାନେ ତାକୁ ତା'ର କଣ୍ଟା ଚାରିପଟ ଥାଏ ନା, ସେଥିପାଇଁ ତାକୁ କଷ୍ଟେ ମଷ୍ଟେ ତାକୁ କାଟିଲି। ସେଥିପାଇଁ ମୁଁ ଭିଡ଼ିଓ କରିପାରିନି। ଆଉ ଏବେ ମୁଁ ତାକୁ ଭାଜି ନେବି। ଭାଜି ନେଲା ପରେ ପ୍ରଥମେ ମୁଁ କଡ଼େଇରେ ଦେଖନ୍ତୁ ଆଳୁ କାଟି ମାନେ ଯେଉଁ କାଟିକି ରଖିଥିଲି ତାକୁ ଭାଜି ନେଉଛି। ଆଳୁ ଟିକେ ମୋର ମାନେ ଲାଲ ଲାଲ ହେବା ଦରକାର। ସୋରିଷ ତେଲରେ ଟିକେ ଅଧିକ ସୋରିଷ ତେଲ ଦେଇକି ମୁଁ ତାକୁ ଭାଜି ଦେଉଛି। ଆଳୁଟା ଶୀଘ୍ର ଭାଜିବା ପାଇଁ ମୁଁ ତା ଦେହରେ ଟିକେ ଲୁଣ ହଳଦୀ ଆଡ଼୍ କରିଦେଇଥିଲି, ସେଥିପାଇଁ ଦେଖନ୍ତୁ ମୋର ଆଳୁ ଗୁଡ଼ିକ ପୁରା ଲାଲ ଲାଲ ହେଇଗଲାଣି। ମାଛ ତରକାରୀ ଆଳୁ ଟିକେ ଭାଜି ନେଲେ ଆଳୁ ମାଛ ତରକାରୀର ଟେଷ୍ଟ ବି ଭଲ ଲାଗେ। ଏବେ ଦେଖନ୍ତୁ, ମୁଁ ଆଳୁ ଗୁଡ଼ିକ କାଢ଼ି ନେଇଛି। ଏବେ ମୋର କଡ଼େଇରେ କେବଳ ସୋରିଷ ତେଲ ହିଁ ଅଛି। ସୋରିଷ ତେଲ କିଛି ଦେଇଛି, ତା ଦେହରେ ମୁଁ ଏବେ ପକାଇ ନେବି କଞ୍ଚା ଲଙ୍କା। ତାପରେ ଦେଇଦେବି କିଛି କଟା ପିଆଜ। କଟା ପିଆଜଟା ଦେଲେ ମସଲାର ମାନେ କଟା ପିଆଜର ବାସ୍ନାଟା ହିଁ ଅଲଗା ଥାଏ। ସେଥିପାଇଁ ଯେହେତୁ କଉ ମାଛଟା ପଙ୍କୁଆ ମାଛଟା, ସେଇଟା ତା ଟେଷ୍ଟ ବି ଭଲ ଲାଗେ। ଆଉ ଟିକେ ମୁଁ ତେଲ ନ ହେବାରୁ ମୁଁ ଆଉ ଟିକେ ତେଲ ଦେଇଦେଲି। ଏବେ ଦେଖନ୍ତୁ, ମୋର ପିଆଜ ଟିକେ ସମୟ ଲାଗିବ ଭାଜି ହେବା ପାଇଁ। ଟିକେ ପିଆଜ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ମୁଁ ତାକୁ ଭାଜିବି। କଞ୍ଚା ଲଙ୍କା ଦେଲେ ତରକାରୀର ଟେଷ୍ଟ। ତାପରେ କଞ୍ଚା ଲଙ୍କା ଯେଉଁମାନେ ବି ଯାହା ଘରେ ଛୋଟ ପିଲା ଥିବେ, କଞ୍ଚା ଲଙ୍କା ଦେଲେ। ଏବେ ମୁଁ ତା ଦେହରେ ଆଡ଼୍ କରିଦେଲି କିଛି ଟମାଟୋ ଯେଉଁ କାଟି ରଖିଥିଲି। ଟମାଟୋ କିଛି ସମୟ ଜାରି ହେବା ପାଇଁ ମୁଁ ତାକୁ ଗୋଳେଇବି। ଟିକେ ଟମାଟୋ ମଉଳିଗଲା ପର୍ଯ୍ୟନ୍ତ ତାପରେ ଆମେ ମସଲା ଆଡ଼୍ କରିବା। ଯେଉଁମାନଙ୍କର ଛୋଟ ପିଲା ଥିବେ, ଅଧିକ ତ ରାଗ ତରକାରୀ ହୁଏନି, ସେଥିପାଇଁ କଞ୍ଚା ଲଙ୍କା ପକାଇଦେଲେ ଯେଉଁମାନେ ଅଧିକ ରାଗ ଖାଇବେ ସେ ବି ଲଙ୍କା ଦଳିକି ଖାଇପାରିବେ। ହେଲେ ମୋର ପିଆଜ ଟମାଟୋ ସବୁ ଭଲସେ ଜାରି ହେଇଗଲା। ଆ ଦେହରେ ମୁଁ ଦେଇଦେବି ଏବେ ମାନେ ନାଲି ଲଙ୍କା ଗୁଣ୍ଡ। ତାପରେ କଲର୍ ଟିକେ ନହେଲେ ଭଲ ଲାଗେନି। ତାପରେ ଦେବି ଲୁଣ, ସ୍ୱାଦ ଅନୁସାରେ ଲୁଣ ଦେବି। ତାପରେ ଦେଇଦେବି ହଳଦୀ ଗୁଣ୍ଡ। ୟାକୁ ଟିକେ ସମୟ ଆଉ ଟିକେ ହଳଦୀ ଗୁଣ୍ଡ, ମାନେ 2 ଚାମଚ ହଳଦୀ ଗୁଣ୍ଡ ଦେଇଦେଲି। ତାକୁ ମୁଁ ଟିକେ ସମୟ ଏବେ ଗୋଳେଇବି। ଦେଖନ୍ତୁ, ମୋର ମସଲାଟା ମାନେ ଯେଉଁ ଜରାଟା କେଡ଼େ ସୁନ୍ଦର ଦେଖାହେଲାଣି। ଏମିତି କିଛି ସମୟ ଟିକେ ସମୟ ଜରିଲା ପରେ ତାପରେ ମୁଁ ଦେଇଦେବି ମସଲା, ଯେଉଁ ଧଳା ସୋରିଷ, ରସୁଣ, ଜିରା, ଲଙ୍କା, ଶୁଖିଲା ଲଙ୍କା, ଏଗୁଡ଼ା ସବୁ ମୁଁ ବାଟିକି ରଖିଥିଲି, ତା ଦେହରେ ସବୁ ଦେଇଦେଲି। ଏବେ ଦେଖନ୍ତୁ, ମସଲା ମୋର ମାନେ କଷି ହେବାରେ ଲାଗିଛି।
ସୋରିଷ ମସଲା ହେଲେ ବି ତାକୁ ଟିକେ ସମୟ ନ ଅଜାଡ଼ିଲେ ସିଏ ସୋରିଷ ରାଇଆ ରାଇଆ ଲାଗେ। ଏଇଭଳି ତା ଦେହରେ ମୁଁ ଦେଇଦେଲି ଆଳୁ ଯେଉଁ ଭାଜିକି ରଖିଥିଲି। ଆଳୁ ତ ମୋର ମାନେ 80% ସିଝି ଯାଇଥିଲା ଭଜାରେ। ଆଉ ଅଳ୍ପ ସମୟ ସେଇଟା ମାନେ ଏଇ ଯେଉଁ ସୋରିଷ ମସଲାରେ ସିଝିବ। ସିଝିଲେ ବି ସୋରିଷ ମସଲାର ବାସ୍ନାଟା ବି ଆଳୁ ଭିତରକୁ ବି ଯିବ। ସେଥିପାଇଁ ମୁଁ ଅଳ୍ପ ଅଳ୍ପ ହେଇ ମାନେ ଟିକେ ଟିକେ ଟାଣ ଥିଲା, ମୁଁ ତାକୁ କାଢ଼ି ଦେଇଥିଲି ଆଳୁକୁ। ଏଇ ମସଲା ସହିତ ଆଳୁ ଏବେ ମୋର ଭଲସେ ସିଝିଯିବ। ଆଳୁ ସିଝିଲା ପର୍ଯ୍ୟନ୍ତ ମୁଁ ତାକୁ ଟିକେ ମସଲାଟାକୁ ଟିକେ ଛାଡ଼ିଦେବି। ଦେଖନ୍ତୁ କେତେ ବଢ଼ିଆ ସେ ମୋର ହେଇଗଲାଣି। ଏବେ ମୁଁ ଆଉ ଟିକେ ପାଣି ଦେଇ ଦେଇଥିଲି। ଏବେ ଆ ଦେହରେ ମୁଁ ଯେଉଁ ଭାଜିକି ରଖିଥିଲି କଉ ମାଛ ସବୁ ଗୋଟା ଗୋଟା ଛାଡ଼ିଦେବି। ଛାଡ଼ିଦେବି କ'ଣ, ଛାଡ଼ି ଦେଉଛି। ହେଇଗଲା ମୋର କଉ ଖଟା ମିଠା ବେସର। ମାନେ ଇମାଜିନ୍ କରିପାରିବେନି କେତେ ଟେଷ୍ଟ ଲାଗିବ, ଆପଣ ବିଶ୍ୱାସ ବି କରିପାରିବେନି। ଥରେ ଘରେ ବନେଇକି ଦେଖନ୍ତୁ ଆଉ କେମିତି ଲାଗୁଛି ମୋତେ କମେଣ୍ଟ ଦ୍ୱାରା ଜଣାଇବେ। କଉ ମାଛ ଗୁଡ଼ିକ ବହୁତ ବଡ଼ ବଡ଼ ବି ଥିଲା, ସେଥିପାଇଁ ମାନେ ବିଶ୍ୱାସ କରିବେନି, ବହୁତ ବଡ଼ ଥିଲା, ତା ଦେହରୁ ବି ବିହନ ବାହାରିଥିଲା। ତାପରେ ବର୍ଷା ଦିନ ହେଲେ ମାନେ ତ ମାଛରେ ବିହନ ଥାଏ। ମାଛକୁ ମୁଁ କିଛି ସମୟ ଏବେ ଦେଖନ୍ତୁ, ମାଛ ମୋର ମାନେ ତରକାରୀ ପୁରା ରେଡ଼ି ହେଇଗଲା। ମୁଁ ଏବେ ତା ଦେହରେ ଟିକେ ଖଟା ଦେଇଦେବି, କାହିଁକିନା ଟମାଟୋ ଦେଇଥିଲି। ଫାଷ୍ଟରୁ ଯଦି ମୁଁ ଖଟା ଦେଇଥାନ୍ତି ତାହେଲେ ତରକାରୀଟାକୁ ବହୁତ ଖଟା କରିଦେଇଥାନ୍ତା। ସେଥିପାଇଁ ମୁଁ ପୁରା ଓହ୍ଲେଇବାର 10 ମିନିଟ୍ ପୂର୍ବରୁ ମୁଁ ଖଟାଟାକୁ ଦେଲି। ମାନେ ଓହ୍ଲା ହେଇସାରିଲା ପରେ ସାଙ୍ଗେ ସାଙ୍ଗେ ତ ଖିଆ ହେଉନି ନା, ଯାହାହେଲେ ବି 15 ମିନିଟ୍ ପରେ ଖିଆଯିବ। ଦେଖନ୍ତୁ କେତେ ସୁନ୍ଦର ମୋ ତରକାରୀ ହେଇଛି। କଉ ମାଛ ଖଟା ମିଠା ବେସର ଏମିତି ଥରେ ବନାନ୍ତୁ। ରହୁଛି, ନମସ୍କାର।